ରାଜ୍ୟରେ 24 ଘଣ୍ଟାରେ ଆଉ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ। ନୟାଗଡ଼ ଓ କଳାହାଣ୍ଡିରୁ ସର୍ବାଧିକ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 9, ଯାଜପୁରରୁ 5, ଗଞ୍ଜାମରୁ 4, ମୟୂରଭଞ୍ଜରୁ 3, ଜଗତସିଂହପୁର, ଅନୁଗୁଳ ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଓ ମାଲକାନଗିରିରୁ ଜଣେ ଲେଖାଏଁ ପଜିଟିଭ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1103କୁ ବୃଦ୍ଧି ପାଇଛି। ସେପଟେ ଆଜି ଆଉ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୃତକ ଗଞ୍ଜାମ ଜିଲ୍ଲାର 85 ବର୍ଷୀୟ ବୃଦ୍ଧ। ନିକଟରେ ସେ ସୁରତରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବଢ଼ିଛି। ସେହିପରି ଆଜି ଆଉ 50 ଜଣ ଆରୋଗ୍ୟ ଲାଭ ବି କରିଛନ୍ତି। ଏମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 22 ଜଣ ଥିବାବେଳେ ବାଲେଶ୍ୱରରୁ 15, ଭଦ୍ରକରୁ 5, ଯାଜପୁର ଏବଂ ବୌଦ୍ଧ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ମୟୂରଭଞ୍ଜ ଓ ରାଉରକେଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି।